ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଟିଏମସି ନେତାଙ୍କ ଅଶାଳୀନ, ଅଭଦ୍ର ଓ ଆଇନ ବିରୋଧୀ ମନ୍ତବ୍ୟ ପାଇଁ ବଡବଜାର ଥାନାରେ ବିଜେପି ପକ୍ଷରୁ ଏତଲା ପ୍ରଦାନ। ପଶ୍ଚିମବଙ୍ଗର କାରାମନ୍ତ୍ରୀ ଅଖିଳ ଗିରି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ନେଇ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ଗିରିଙ୍କ ମନ୍ତବ୍ୟକୁ ନିନ୍ଦା କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ତୁରନ୍ତ ବଡବଜାର ଥାନାରେ ମନ୍ତ୍ରୀ ଗିରିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁନ୍ଦରତା ଉପରେ ପ୍ରଶ୍ନ କରି ସଭାରେ ଲାଞ୍ଛିତ ଓ ଅପମାନିତ କରିଛନ୍ତି ମନ୍ତ୍ରୀ ଅଖିଳ ଗିରି। ନନ୍ଦୀଗ୍ରାମରେ ହୋଇଥିବା ସଭାରେ ଏଭଳି କଟୁ ମନ୍ତବ୍ୟ ଦେଇଛନ୍ତି ସେ। ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସ୍ଥାନରେ ବସିବା ଏହା ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର କଥା। କିନ୍ତୁ ଅଖିଳ ଗିରି ଦେଇଥିବା ମନ୍ତବ୍ୟ ସମସ୍ତ ଭାରତୀୟଙ୍କୁ କୁଠାରାଘାତ କରିଛି। ତେଣୁ ତୁରନ୍ତ ମନ୍ତ୍ରୀ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ଲିଖିତ ଅଭିଯୋଗ ବଡବଜାର ଥାନା ଅଧିକାରୀଙ୍କୁ ପ୍ରଦାନ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେପିର ବହୁ ନେତା ଓ କର୍ମୀ ସାମିଲ ଥିଲେ। ବ୍ରହ୍ମପୁରରୁ ଅମିତ କୁମାର ସାହୁ, ଆଇବିବି ନ୍ୟୁଜ୍।
ରାଷ୍ଟ୍ରପତିଙ୍କୁ ଯେଭଳି ଭାବେ ବଙ୍ଗଳାରେ ଯେଭଳି ନିନ୍ଦା, ଏକ ପ୍ରକାରର ମନ୍ତବ୍ୟ ଯେଉଁ ଦିଆଯାଇଛି, ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସାରା ଦେଶ ବର୍ତ୍ତମାନ ବିରୋଧ କରୁଛି, ଆପଣମାନେ ମଧ୍ୟ ବିରୋଧ କରୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ବିରୋଧ କଥା। ଅଭିରଞ୍ଜନ ଚୌଧୁରୀ ଯେତେବେଳେ ବିରୋଧ କରିଥିଲେ, ସେ ସମୟ ତାଙ୍କୁ ଗିରଫ କରାଯାଇଥାନ୍ତା, ତାହେଲେ ଆଜି ଏ କଥା ହେଇନଥାନ୍ତା। ଆମେ ସେ ସମୟରେ ଗିରଫ ନ କରିଥିବାରୁ, ତାଙ୍କର ଆକ୍ସନ୍ ନ ନେଇଥିବାରୁ ଆଜି ଏ କଥା ହେଇଛି। ଟିଏମସି ୱେଷ୍ଟବେଙ୍ଗଲ ଲୋକ ଓଡ଼ିଶା ପ୍ରତି ସବୁବେଳେ ଏହିପରି ବ୍ୟବହାର ଦେଖାଉଛନ୍ତି, ତାହା ହେଉଛି ଦୁର୍ଭାଗ୍ୟ ବିଷୟ। ଦ୍ୱିତୀୟ କଥା ହେଲା, ଯେଉଁ ଗୋଟେ ସମ୍ବିଧାନ ଥାଇକି ମନ୍ତ୍ରୀ ଜଣେ ଜେଲ୍ ମନ୍ତ୍ରୀ ତାଙ୍କେ ଥାଇକିରି ଯେଉଁପରି ଭାବରେ କହିଲେ, ତାହା ନିନ୍ଦନୀୟ। ଆଦିବାସୀ, ଓଡ଼ିଶାବାସୀ, ଭାରତ ସମସ୍ତ ଆଦିବାସୀ ନାରୀ ନେତ୍ରୀମାନଙ୍କୁ ଏହା ବଦନାମ କରୁଛି। ମହାମାନ୍ୟ ବୋଲେ ଗୋଟେ ପଦ, ଯେଉଁ ପଦ ଯିଏ ଥିଲା, ଯିଏ ଥାଉ ଥାଉ, ତାକୁ ବଦନାମ କରି କାହାର ଅଧିକାର ନାହିଁ। ଯଦି ସେମିତି ବାରମ୍ବାର କୁହାଯାଏ, ତାକୁ ଯଦି ଆଜି ଆରେଷ୍ଟ କରା ନଯିବ, ତାହେଲେ ଦୁର୍ଭାଗ୍ୟ ବିଷୟ। ଆଜି ଯେଉଁ ଏଫଆଇଆର ଦେଉଛୁ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦେଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦେଉଛୁ। ଆମେ ନିବେଦନ କରୁଛୁ ନବୀନ ପଟ୍ଟନାୟକଙ୍କୁ, ଏ ଏଫଆଇଆର ନେଇ ୱେଷ୍ଟବେଙ୍ଗଲ ଯାଇ ଜେଲ୍ ମନ୍ତ୍ରୀ ଅଖିଳେଶ ଗିରିଙ୍କୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମମାନଙ୍କ ପ୍ରତି ଅପମାନ, ସାରା ଓଡ଼ିଶାବାସୀ ପ୍ରତି ଅପମାନ। ତା ସହିତ ମମତା ବାନାର୍ଜୀ ମଧ୍ୟ ନିବେଦନ କରୁଛୁ, ତାଙ୍କୁ ବରଖାସ୍ତ କରି ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ରୂପ ତ ଭଗବାନ ଦେଇଛନ୍ତି ନା, ଆମେ ତ କିଏ ରୂପ ଆଣିନୁ କି ଚରିତ୍ର ଆଣିନୁ, ରୂପ ଭଗବାନ ଦେଇଛନ୍ତି। ରୂପ ଯଦି ସେ ବିଷୟରେ କୁହାଯାଏ, ଆପଣଙ୍କର ମୁଖ୍ୟମନ୍ତ୍ରୀ କ'ଣ ସୁନ୍ଦର ଅଛନ୍ତି? ଆପଣ ଅଖିଳ ଗିରି ଆପଣଙ୍କର ସୁନ୍ଦର ଅଛନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ ଚରିତ୍ର ସୁନ୍ଦର ଅଛି? ଆପଣ ମୁଖ୍ୟମନ୍ତ୍ରୀ କର୍ମ କରୁକାର୍ଯ୍ୟ ସୁନ୍ଦର ଅଛି? ଏତେ ଖରାପ ଲୋକ ଥାଇକିରି ମଧ୍ୟ ତୁମେ ମହାମାନ୍ୟ ରାଷ୍ଟ୍ରପତି କହିପାରୁଛ, ତାଠୁ ଦୁର୍ଭାଗ୍ୟ, ତାଠୁ ହତଭାଗ୍ୟ କିଛି ନୁହେଁ। ଏଣୁ ଏ ଟିଏମସିର ଗୁଣ୍ଡାଗିରି, ଏ ଟିଏମସିର ଯେଉଁ ଗୁଣ୍ଡାଗିରି ଚାଲିଛି, ତାକୁ ଆମେ ସମସ୍ତେ ମଧ୍ୟ ବର୍ବାଦ କରିବାକୁ ପଡ଼ିବ। ସେ ସରକାର ଗୁଣ୍ଡାଗିରିକୁ ମଧ୍ୟ ଆମେ ଦମନ କରିବାକୁ ପଡ଼ିବ। ଆଉ ଆଜି ଯଦି ଆକ୍ସନ୍ ନ ନିଆଯାଏ, ତାହେଲେ ସମସ୍ତଙ୍କ ପାଇଁ, ସାରା ଭାରତବାସୀ ପାଇଁ ଅପମାନ ହେବ। ଏଣୁ ମନେ ରଖାଯାଉ, ଏଇଟା ହେଉଛି ପ୍ରତୀକ ଚିହ୍ନ, କିନ୍ତୁ ସାରା ଭାରତବାସୀ ମହାମାନ୍ୟ ରାଷ୍ଟ୍ରପତି ଯେତେ ଯିଏ ବଦନାମ କରୁଛି, ସାରା ଭାରତବାସୀ ସେ ବଦନାମ କରୁଛି। ସେ ଦେଶଦ୍ରୋହୀ, ଦେଶଦ୍ରୋହୀ ଅନୁସାରେ ତାକୁ ଆରେଷ୍ଟ କରି ଜେଲ୍ ଦିଆଯାଉ।
ଏବେ ଯେଉଁଭଳି ଭାବେ ଓଡ଼ିଶା, ଆପଣଙ୍କ ପରିଚୟ?
ମୋ ନାଁ ରତ୍ନଗର୍ଭା ସରସ୍ୱତୀ, ମୁଁ ବିଜେପି କର୍ମୀ।
କ'ଣ କହିବେ, ଯେଉଁଭଳି ଭାବେ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ତାଙ୍କ ବର୍ଣ୍ଣକୁ ନେଇକି ଯେଉଁଭଳି ଭାବେ ଜଣେ ମନ୍ତ୍ରୀ ଇଏ କରିଛନ୍ତି, ଆପଣମାନେ ଆଜି କ'ଣ ଦାବିପତ୍ର କାହାକୁ ଦେବା?
ଆଜି ଆମେ ପୋଲିସ ଷ୍ଟେସନରେ ତାଙ୍କୁ ଏଫଆଇଆର୍ ଦେବା ପାଇଁ ଆସିଛୁ। କିନ୍ତୁ ଏହା ବହୁତ ଦୁଃଖର ବିଷୟ, ଯିଏ ନିଜର ଇଏ ଭାରତର ସର୍ବୋଚ୍ଚ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରିପାରୁଛନ୍ତି ଜଣେ ଇଏ ଲୋକ ଅଧିକାରୀ ଭିତରେ ଥାଇ, କିନ୍ତୁ ସିଏ ତାଙ୍କ ଦେଶର ମହିଳାଙ୍କୁ କେତେ ଦୂର ସୁରକ୍ଷିତ ଦେଇଥିବେ ତାଙ୍କ ମନ୍ତବ୍ୟରୁ ଆଜି ଜଣାଯାଉଛି। ଆଉ ଦୁଃଖର ବିଷୟ, ଯିଏ ରାଷ୍ଟ୍ରପତିଙ୍କର ରୂପଚର୍ଯ୍ୟାକୁ ନେଇ ରାଷ୍ଟ୍ରପତିଙ୍କୁ ଯିଏ ଅପମାନିତ କରିପାରିଲେ, ତେଣୁ ଏହା ବହୁତ ଦୁଃଖର ବିଷୟ। ତେଣୁ ଆଜି ଆମେ ଆଜି ଏଫଆଇଆର୍ ଦେଉଛୁ ଆଉ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରୁଛୁ, ଏଇ ଏଫଆଇଆର୍ ବଳରେ ତାଙ୍କୁ ଯେପରି ଇଏ କରାଯାଇପାରିବ, ଗିରଫ କରାଯାଇ ତାଙ୍କୁ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ।